ଗେଟ୍ ବିବାଦକୁ ନେଇ ପଦ ଛାଡ଼ିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ସଂସଦ ଏବଂ କୋର୍ଟରେ ବିଭ୍ରାନ୍ତିକର ତଥ୍ୟ ଦେଇଥିବାରୁ ସରିଫ ପ୍ରଧାନମନ୍ତ୍ରୀ ପଦରେ ରହିବା ଲାଗି ଯୋଗ୍ୟ ନୁହନ୍ତି ବୋଲି ପାକିସ୍ତାନ ସୁପ୍ରିମକୋର୍ଟ କହିଛନ୍ତି। ପାଞ୍ଚ ଜଣ ବିଚାରପତିଙ୍କୁ ନେଇ ଗଠିତ ବେଞ୍ଚ ସର୍ବସମ୍ମତିକ୍ରମେ ସରିଫଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ସେପଟେ ନୱାଜଙ୍କ ଭାଇ ଶାହୱାଜ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ଶାହୱାଜ ଏବେ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି।
ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ସୁପ୍ରିମକୋର୍ଟରେ ଜବରଦସ୍ତ ଝଟକା। ବିବାଦୀୟ ପାନାମା ପେପର ଲିକ୍ ମାମଲାରେ ତାଙ୍କୁ ସୁପ୍ରିମକୋର୍ଟ ଅଯୋଗ୍ୟ ଘୋଷଣା କରିବା ପରେ ସରିଫଙ୍କୁ ପଦ ଛାଡ଼ିବାକୁ ପଡ଼ିଛି। ସରିଫଙ୍କ କ୍ୟାବିନେଟକୁ ମଧ୍ୟ କୋର୍ଟ ଭାଙ୍ଗି ଦେଇଛନ୍ତି। ଫଳରେ ସରିଫ ଆଗାମୀ ଏପ୍ରିଲ ମାସରେ ପାକିସ୍ତାନରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେ ନାହିଁ କି ନିର୍ବାଚନ ପ୍ରଚାର ମଧ୍ୟ କରିପାରିବେ ନାହିଁ। ସରିଫ ନିଜେ ଏହି ମାମଲାରେ ସମ୍ପୃକ୍ତ ନଥିଲେ ମଧ୍ୟ ତାଙ୍କ ପରିବାର ଦୁର୍ନୀତିରେ ସମ୍ପୃକ୍ତ ଥିବାର ପ୍ରମାଣିତ ହୋଇଛି। ତାଙ୍କ ପୁଅ ଝିଅଙ୍କ ନାଁରେ ବିଦେଶରେ ଥିବା ବିପୁଳ ସମ୍ପତ୍ତି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ କମିଟି ତଦନ୍ତ କରୁଥିଲେ। ସରିଫ ଏସବୁ ସମ୍ପତ୍ତିକୁ ନିଜ ଘୋଷଣାନାମାରେ ଦର୍ଶାଇ ନଥିବାର ଅଭିଯୋଗ ହୋଇଥିଲା। ତେବେ ଗତବର୍ଷ ଏପ୍ରିଲ ମାସରେ ପାନାମା ପେପର ଲିକ୍ ହେବା ପରେ ଏହି ସମ୍ପତ୍ତି କଥା ପଦାକୁ ଆସିଥିଲା। ପଞ୍ଜାବର ସିଂହ ଭାବେ ପରିଚିତ ସରିଫ ପାକିସ୍ତାନର ବିତ୍ତଶାଳୀ ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ ଜଣେ। ପୂର୍ବରୁ ସେ ଦୁଇଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ବି ଥିଲେ। ତେବେ ତାଙ୍କର ପ୍ରତି ପାଳି ଦୁର୍ନୀତି ଜାଲରେ ଛନ୍ଦି ହୋଇଛି। ନିଜର ପ୍ରଥମ ପାଳିରେ ମଧ୍ୟ ଦୁର୍ନୀତି ଅଭିଯୋଗକୁ ନେଇ ସରିଫଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ସେପଟେ ସରିଫ ଏବଂ ତାଙ୍କ ପରିବାର ବିରୋଧରେ ଅପରାଧ ମାମଲା ରୁଜୁ କରିବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ସରିଫ ପ୍ରଧାନମନ୍ତ୍ରୀ ପଦରୁ ଯିବା ପରେ ତାଙ୍କ ଭାଇ ଶାହବାଜ ସରିଫଙ୍କୁ ପାକିସ୍ତାନ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ମଧ୍ୟ ଚୟନ କରିଛି। ଏବେ ଆସନ୍ତୁ ନଜର ପକାଇବା କଣ ଏହି ପାନାମା ପେପର। ଏହା ହେଉଛି ଦକ୍ଷିଣ ଆମେରିକୀୟ ଦେଶ ପାନାମାର ଲ ଫାର୍ମ ଏବଂ କର୍ପୋରେଟ ସର୍ଭିସ ଦେଉଥିବା ସଂସ୍ଥା ମୋଜାକ ଫୋନସେକାର ଆର୍ଥିକ କାରବାର ସମ୍ପର୍କିତ ଦସ୍ତାବିଜ। ବିଶ୍ୱର 2 ଲକ୍ଷରୁ ଅଧିକ ବିତ୍ତଶାଳୀ ବ୍ୟକ୍ତିବିଶେଷ ଏବଂ ଫାର୍ମଙ୍କ ଆର୍ଥିକ କାରବାରର ସମସ୍ତ ତଥ୍ୟ ଏଥିରେ ରହିଛି। ତେବେ କେହି ଅଜ୍ଞାତ ବ୍ୟକ୍ତି 2015 ମସିହାରେ 115 ଲକ୍ଷରୁ ଅଧିକ ଗୁପ୍ତ ଦସ୍ତାବିଜକୁ ପ୍ରଘଟ କରିଦେଇଥିଲେ। ଫଳରେ ବେନାମୀ ସମ୍ପତ୍ତି ରଖିବା ଏବଂ ଟିକସ ଫାଙ୍କିବା ଲାଗି ବିତ୍ତଶାଳୀଙ୍କ କାରସାଦି ପଦାରେ ପଡ଼ିଯାଇଥିଲା।